ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଲୋକ ଭୁଲ ନ କରିକି ବି କ୍ଷମା ମାଗି ନିଅନ୍ତି। ଏହାର ମାନେ ନୁହେଁ ଯେ ସେମାନଙ୍କୁ ପ୍ରତିବାଦ କରିଆସେନି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ ସମ୍ପର୍କ କେମିତି ନ ଭାଙ୍ଗୁ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରିନିଅନ୍ତୁ। ଅହଙ୍କାର ମନକୁ ଖାଇଯାଏ, ପ୍ରାୟଶ୍ଚିତ ପାପକୁ ଖାଇଯାଏ, ଲୋଭ ଧର୍ମକୁ ଖାଇଯାଏ ଏବଂ ଚିନ୍ତା ଆୟୁକୁ ଖାଇଯାଏ। ଅତୀତ ହେଉଛି ଅନୁଭବ, ବର୍ତ୍ତମାନ ହେଉଛି ପରୀକ୍ଷା, ଆଉ ଭବିଷ୍ୟତ ହେଉଛି ଆଶା। ତେଣୁ ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଜୀବନର ସବୁ ଆଶା ପୂରଣ ହୋଇପାରିବ। ବଡ଼ ଅଜବ ଦୁନିଆ ଆମର। ଆଶା ମଣିଷଠୁ କରନ୍ତି, ଅଭିଯୋଗ ଭଗବାନଙ୍କୁ କରନ୍ତି ଏବଂ ଦୋଷ ଭାଗ୍ୟକୁ ଦିଅନ୍ତି। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଆନ୍ତି। ଜୀବନରେ ଏହି ତିନୋଟି ଜିନିଷ ପୁନର୍ଲାଭ କରିହେବନି: ମୁହୂର୍ତ୍ତ ହରାଇବା ପରେ, ଶବ୍ଦ କହିବା ପରେ ଏବଂ ସମୟ ବିତିଗଲା ପରେ। ଯଦି କେବେ ଏକୁଟିଆ ଚାଲିବାକୁ ପଡ଼େ, ତେବେ ଡରନ୍ତୁ ନାହିଁ, କାହିଁକି ନା ଶ୍ମଶାନ, ଶିଖର ଆଉ ସିଂହାସନ ଉପରେ ମଣିଷ ଏକୁଟିଆ ରହିଥାଏ। ଜୀବନରେ ନେଉଥିବା ସମସ୍ତ ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ, ଆଉ ସମୟ ନେଇଥିବା ନିଷ୍ପତ୍ତି ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥାଏ। କିଏ ମୋର ଖରାପ ଚିନ୍ତା କରୁ, ସେଇଟା ତାହାର କର୍ମ, କିନ୍ତୁ ମୁଁ କାହାର ଅମଙ୍ଗଳ ଚିନ୍ତା କରିବିନି, ତାହା ମୋର ଧର୍ମ। ଆପଣ ନିଜର ଭବିଷ୍ୟତକୁ ବଦଳାଇ ପାରିବେ ନାହିଁ, ହେଲେ ଆପଣଙ୍କର ଅଭ୍ୟାସକୁ ବଦଳାଇ ପାରିବେ, ଆଉ ଆପଣଙ୍କର ଅଭ୍ୟାସ ଦିନେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ନିଶା କରିବାର ଅଛି ଯଦି କଠିନ ପରିଶ୍ରମର ନିଶା କରନ୍ତୁ, ତାହେଲେ ରୋଗ ବି ଯଦି ହେବ, ତାହା ସଫଳତାର ରୋଗ ହେବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା 100 ଗୁଣା ଭଲ। ଥରେ ସ୍ୱାମୀ ବିବେକାନନ୍ଦକୁ ପଚରାଗଲା, ଜୀବନର ଅର୍ଥ କ'ଣ? ସେ ଉତ୍ତର ଦେଲେ, ଜୀବନର ନିଜର କୌଣସି ଅର୍ଥ ନାହିଁ, କିନ୍ତୁ ଆମକୁ ଏହାର ଅର୍ଥ ସୃଷ୍ଟି କରିବାକୁ ଗୋଟେ ସୁଯୋଗ ମିଳିଛି। ତେଣୁ ଆମକୁ ହିଁ ଜୀବନକୁ ଅର୍ଥପୂର୍ଣ୍ଣ କରିବାକୁ ପଡ଼ିବ। ଶବ୍ଦ ବି ଏକ ପ୍ରକାରର ଭୋଜନ ହୋଇଥାଏ। ପ୍ରତ୍ୟେକ ଶବ୍ଦର ଏକ ସ୍ୱାଦ ଅଛି। କହିବା ପୂର୍ବରୁ ନିଜେ ଚାଖି ଦେଖନ୍ତୁ। ଯଦି ନିଜକୁ ଭଲ ନ ଲାଗେ, ତେବେ ଅନ୍ୟକୁ ପରସନ୍ତୁ ନାହିଁ। ଏ ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ରହିଛି।
ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି। କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା। ତେଣୁ ଲୋଭରୁ ଦୂରେଇ ରୁହନ୍ତୁ, ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ ଏବଂ ଭଲ କର୍ମ କରି ନିଜ ପାଇଁ କିଛି ଧର୍ମ ଅର୍ଜନ କରନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।